अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମରିବା ପରେ ଆପଣ ସେ ସାରସ ପକ୍ଷୀମାନଙ୍କ ଭଳି ମୋତେ ଝୁରି ଝୁରି ଆପଣଙ୍କ ପ୍ରାଣ ତ୍ୟାଗ କରିଦେବେ। କିନ୍ତୁ ପ୍ରେମର ଅନ୍ୟ ନାମ ଖୁସି ଦେବା, ଆଉ ମୁଁ ଆପଣଙ୍କ ଜୀବନକୁ ଖୁସିରେ ଭରିଦେବା ପାଇଁ ଚାହୁଁଛି। ସେଇଥିପାଇଁ ଡିଭୋର୍ସ ପେପରରେ ସାଇନ୍ କରି ଆପଣଙ୍କ ପାଖକୁ ପଠେଇଛି। ଦେଖନ୍ତୁ, ମୁଁ ଆପଣଙ୍କ ଜୀବନରୁ ଜାଣି ଶୁଣି ଦୂରେଇ ଯାଉଛି। ଯଦି ଆପଣ ମୋତେ ଟିକେ ବି ଭଲ ପାଉଥାନ୍ତି, ତାହେଲେ ମୋ କଥା ମାନି ଡିଭୋର୍ସ ପେପରରେ ସାଇନ୍ କରି ଅନ୍ୟ କାହାକୁ ବାହା ହେଇ ନିଜ ଜୀବନ ନୂଆ କରି ଆରମ୍ଭ କରିବେ, ଆଉ ମୋତେ ଖୋଜିବା ପାଇଁ ଟିକେ ବି ଚେଷ୍ଟା କରିବେନି। କାହିଁକି ନା ମୋତେ ଯେତେ ଖୋଜିଲେ ବି ଆପଣ ଆଉ ପାଇବେନି। ମୁଁ ସବୁଦିନ ପାଇଁ ଆପଣଙ୍କୁ ଛାଡ଼ି ବହୁତ ଦୂରକୁ ଚାଲି ଯାଉଛି। ଆପଣଙ୍କ ଲକ୍ଷ୍ମୀ।
ଭାଇ, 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 ଲକ୍ଷ୍ମୀ ଭାଉଜ ବହୁତ ବଡ଼ ଭୁଲ କଲେ। ହେ ଭଗବାନ, ସେ ଏମିତି କେମିତି କରିପାରିଲେ, କେମିତି କରିପାରିଲେ ଭାଉଜ?
ମମ୍, ଏସବୁ ତମ ଗାଳି ଆଉ ଅପମାନର ଫଳ। ଏସବୁ ସହି ନପାରି ଲକ୍ଷ୍ମୀ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ଏବେ ତାଙ୍କୁ କୋଉଠି ଖୋଜିବି ମମ୍? ତାଙ୍କ ବିନା ମୁଁ ରହିପାରିବିନି, ତାଙ୍କ ବିନା ମୁଁ ବଞ୍ଚି ବି ପାରିବିନି। ତମେ ଯଦି ତାଙ୍କୁ କଷ୍ଟ ଦେଇନଥାନ୍ତ, ତାହେଲେ ସେ ମରିବା ପର୍ଯ୍ୟନ୍ତ ମୋ ସାଙ୍ଗରେ ଥାନ୍ତେ। କାହିଁକି ନା ସେ ମୋତେ ବହୁତ ଭଲ ପାଆନ୍ତି। ଯଦି ମୃତ୍ୟୁ ବି ଲକ୍ଷ୍ମୀଙ୍କୁ ନେବା ପାଇଁ ଆସିଥାନ୍ତା, ତାହେଲେ ମୁଁ ସେ ମୃତ୍ୟୁ ସହିତ ବି ଲଢ଼ିଥାନ୍ତି, ମୁଁ ମୋ ଲକ୍ଷ୍ମୀଙ୍କୁ ବଞ୍ଚେଇ ଦେଇଥାନ୍ତି। ହେଲେ ସେ ଏଠି ଯେଉଁ କଷ୍ଟ ପାଇଛନ୍ତି, ମୋ ଆତ୍ମା, ମୋ ଜୀବନ ମୋ ଲକ୍ଷ୍ମୀଙ୍କୁ ମୋଠୁ ଛଡ଼େଇ ନେଇଛି ମମ୍, ଛଡ଼େଇ ନେଇଛି।
ପ୍ଲିଜ୍ ଅକି, ତମେ କାନ୍ଦନି। ତମ ଆଖିରେ ଲୁହ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି ଅକି। ତମକୁ ମୋ ରାଣ, ତମେ ପ୍ଲିଜ୍ କାନ୍ଦ ବନ୍ଦ କରିଦିଅ।
ରିଚା, ତମ ରାଣ ନିୟମ ତମ ପାଖରେ ରଖ ରିଚା। ଲକ୍ଷ୍ମୀ ଯିବା ପଛରେ ତମର ବି ହାତ ଅଛି। ମୋଠୁ ତାଙ୍କୁ ଅଲଗା କରିବା ପାଇଁ ତମେ କ'ଣ ନ କରିଛ? ତମେ ତାଙ୍କୁ ବହୁତ କଷ୍ଟ ଦେଇଛ କେବଳ ମତେ ପାଇବା ପାଇଁ। କ'ଣ ଠିକ କହିଲି ନା? ମନେ ରଖ ରିଚା, ତାଙ୍କ ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିପାରିବି, ହେଲେ ତମେ ଯାହା ଚାହୁଁଛ ସେଇଟା କେବେ ବି ହବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।